ବୌଦ୍ଧ ଜିଲ୍ଲାର ବୁରୁବୁଡ଼ା ଗୁପ୍ତେଶ୍ୱର ମହାଦେବ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଛୁ। ଆମ ପାଖରେ ଜଣେ ଅଛନ୍ତି ବୟସ୍କ ବ୍ୟକ୍ତି, ମନ୍ଦିରର ଟିକେ ଇତିହାସ ବିଷୟ ଟିକେ ପଚାରିବା। କେବେଠୁ ଏ ମନ୍ଦିରର ପ୍ରଭାବ ଏବଂ ପ୍ରକ୍ରିୟା ରହିଛି, ଟିକେ ଦିପଦ କଥା ହେବା। ଆଜ୍ଞା, ଆମର ପରିଚୟ ଦେବେ ଟିକେ।
ମୋର ତ ଜଣା ନାହିଁ ଆଜ୍ଞା କେବେ।
ଆଚ୍ଛା, ମନ୍ଦିର ବିଷୟରେ କିଛି କହିପାରିବେ?
ମନ୍ଦିର ବିଷୟରେ କ'ଣ କହିବା, ଆମେ ଖାଲି ଆସିକି ଦର୍ଶନ।
ଆଚ୍ଛା, କିଏ ଅଛନ୍ତି ମୋ ପୂଜାରୀ?
ପୂଜାରୀ ଅଛନ୍ତି।
ଅଛନ୍ତି, କହିପାରିବେ ତ?
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ବର୍ତ୍ତମାନ ଆମେ କଥା ହେବା ଦିପଦ ପୂଜାରୀ ଭାଇଙ୍କ ସହିତ ମନ୍ଦିରର ପ୍ରଭାବ ଏବଂ ପ୍ରକ୍ରିୟା ବିଷୟରେ। ମନ୍ଦିର ବିଷୟରେ କିଛି କହିବେ ଟିକେ ଆଜ୍ଞା? ମନ୍ଦିର ବିଷୟରେ ଟିକେ କିଛି କହିବେ?
ଭେଟିଲେ ଆଜ୍ଞା? ଭେଟିଲେ ନା ଅଛନ୍ତି ନା ସନ୍ଧ୍ୟା ଦେବେ ଏବେ?
ଟିକେ କହିଦେବେ ଟିକେ, ଆମେ ଟିକେ ପଚାରିବା କିଛି ଟିକେ ମନ୍ଦିର ବିଷୟରେ। ଆମେ ବର୍ତ୍ତମାନ କଥା ହେବା ମନ୍ଦିର ଇତିହାସ ବିଷୟରେ। ପୂଜାରୀ ଭାଇଙ୍କୁ ଆମେ ଭେଟିବା ବର୍ତ୍ତମାନ, ଦିପଦ କଥା ହେବା ମନ୍ଦିର ବିଷୟରେ।
ସେ ମନ୍ଦିର ଭିତରେ ଥିବେ ତ। ମହେନ୍ଦ୍ର ଆଜ୍ଞା, ମହେନ୍ଦ୍ର ଆଜ୍ଞା। ମିଡ଼ିଆ ବାଲା କାଁ ଆଜ୍ଞା?
ଆଜ୍ଞା।
କେନ୍ ମିଡ଼ିଆ ଏଇଟା?
ବର୍ତ୍ତମାନ ଆମେ ପୂଜାରୀ ଭାଇଙ୍କୁ ପଚାରିବା ମନ୍ଦିରର ପ୍ରଭାବ ଏବଂ ପ୍ରତିଷ୍ଠା ବିଷୟରେ, ଆଉ ତାଙ୍କ କ'ଣ ପ୍ରଭାବ ରହିଛି, କେଉଁ କେଉଁ ପର୍ବପର୍ବାଣୀ ଏଥିରେ ହେଉଛି ବର୍ତ୍ତମାନ। ସାର୍, ଟିକେ ଆପଣ ପରିଚୟ ଦେବେ ଟିକେ।
ବୁରୁବୁଡ଼ା ମନ୍ଦିର।
ଆଜ୍ଞା।
ଗୁପ୍ତେଶ୍ୱର।
ଆଜ୍ଞା।
ଶିବରାତ୍ରି।
ଆଜ୍ଞା।
ଆଡ଼େ ଶୀତଳ ଷଷ୍ଠୀ।
ଆଜ୍ଞା।
ଯାତ୍ରା ହେଇକିନା ହେଉଛି।
କେତେ ବର୍ଷର ସାର୍ ପୁରୁଣା ମନ୍ଦିର ସାର୍ ଏଇଟା?
ମନ୍ଦିର ମିନିମମ୍ 700-800 ବର୍ଷ।
ବର୍ଷ।
ହଁ, ସେ ବାପା ମାନେ ଯେତିକି କହିବାରୁ 700-800 ବର୍ଷ।
ମାନେ ଆପଣଙ୍କର ବାପାଙ୍କ ଅନ୍ତେ ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି?
ହଁ।
ଆପଣଙ୍କର ବାପା, ତାଙ୍କ ବାବା ବି ଏ କାମ କରୁଥିଲେ। ନିହାତି ଭାବରେ ପୂଜାରୀ ଭାଇ କହୁଛନ୍ତି, ପାଖାପାଖି ଗୋଟେ 700 ଇୟର୍ସର ଏ ମନ୍ଦିର ଆଜି ବି ଚଳଚଞ୍ଚଳ ରହିଛି। ସାର୍, ପାଖାପାଖି କେଉଁ କେଉଁ ପର୍ବପର୍ବାଣୀ ଅଧିକ ଲୋକ ସାର୍ ଆସନ୍ତି ସାର୍?
ବେଶୀ ଶିବରାତ୍ରି।
ଆଜ୍ଞା।
ଶୀତଳ ଷଷ୍ଠୀ।
ଆଜ୍ଞା।
ଆଉ ଇଆଡ଼େ ଆମର କାର୍ତ୍ତିକ ମାସ 5 ପାଳି ଯେତେ ସୋମବାର, ପୂର୍ଣ୍ଣମୀ, ଚତୁର୍ଦ୍ଦଶୀ, ଆଉ ବିଭିନ୍ନ ପ୍ରକାର ଜଳସେଇ ପତ୍ର ହେଇକି ସବୁ ଚାଲିଛି।
ଆମେ ଶୁଣିଛୁ ସାର୍, ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଏଇ ଯେଉଁ ବୁରବୁଡ଼ା ଯେଉଁ ଗାଁ ଆପଣ କହୁଛନ୍ତି, ଏଥିରେ ଦଣ୍ଡଯାତ୍ରା ମଧ୍ୟ ରହିଛି।
ହଁ, ଦଣ୍ଡଯାତ୍ରା ହେଉଛି, ହଁ।
ରହିଛି। ଆଚ୍ଛା, ଦଣ୍ଡଯାତ୍ରା ବିଷୟରେ ଆମେ ଶୁଣିଛୁ ଯେ ବହୁତ ମାନେ ଭଲ ସମାରୋହରେ ଦଣ୍ଡଯାତ୍ରା ପାଳିତ ହେଉଛି। ସେ ବିଷୟରେ କ'ଣ ଦ୍ୱିପଦ ତଥ୍ୟ ରଖିବେ ସାର୍, ମାଆଙ୍କ ବିଷୟରେ?
ହଁ, ସେଥିରେ ଲାଗେ ସେଟା ମେରୁ ମିନିମମ୍ ସେଥିରେ 10,000 8,000 ଲୋକ ହଉଛନ୍। ସେ ମନ୍ଦିର ଚାରିତକା ବୁଲାବୁଲି କରିକି, ବେଢ଼ା ବୁଲିକି ଯାଇକି ଗାଁରେ ସେଟା ମେରୁ ହେଉଛି। ସାତ ଖାଡ଼ୁ ଦଣ୍ଡ ଉଠୁଛନ୍। ଇନେ ଆମର ତିଲେଶ୍ୱର, ଇଆଡ଼େ ଖଣ୍ଡତା, ଲଇଗାଁ, ଇଆଡ଼େ ବତିଝୁଲି, ବୁରବୁଡ଼ା, ଆଉ ସିଆଡ଼େ ସଡ଼ୁରକୁପା।
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ ସେ କହିଲେ ଯେ ବର୍ତ୍ତମାନ ଠାକୁରଙ୍କର ପ୍ରଭାବ ରହିଛି ଏବଂ ଦୀର୍ଘ ଦିନର ମନ୍ଦିର ଆଜି ବି ଚଳଚଞ୍ଚଳ ରହିଛି।
ସେନ ବାବା ଆସିକିନା ଗୋଟେ ବାଉଁଶ ଲଟିରେ ଆସିକିନା ଏଠାନେ ସେମାନେ ଉଭା ହେଇଥିଲେ ଏଇ ଜାଗାରେ।
ବର୍ତ୍ତମାନ
ଜାଗା ହେଉଛି ଏଇଟା। ଇନେ ଗୋଟେ ବଡ଼ ଲିମ୍ବ ବୃକ୍ଷ ଥିଲା। ବଡ଼ ଲିମ୍ବ ବୃକ୍ଷ, ସେ ଲିମ୍ବ ବୃକ୍ଷ ତାପବା ଲାଗି ପୁରା ଦେବତା ମନା କରୁଛେ। ସେଥିଲାଗି ଏଇଟା ଏମିତି ହେଇକି ଅଛି ଏ ଜାଗାଟା।
ଆଜ୍ଞା ଆଜ୍ଞା
ଜାଗାରେ ଆସିକି ଯେନ୍ ଦିନ ଉଭା ହେଇଛି, ଏଇ ଜାଗାରେ ଉଭା ହେଇଛି। ଏଇଟା ତାର ଅରିଜିନାଲ ଜିନିଷ ମାନେ ଏଇଟା।
ଆଜ୍ଞା, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଇତିହାସ ବିଷୟରେ କହିଲେ ଯେ ବାସ୍ତବିକ ଠାକୁରଙ୍କର ପ୍ରଭାବ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ଧର୍ମୀୟ ପୀଠ ଭାବରେ ବୁରବୁଡ଼ା ବୌଦ୍ଧ ଜିଲ୍ଲାର ପୁରୁଣା କଟକ ତିଲେଶ୍ୱର ନିକଟରେ ରହିଛି ଏହା। ଆପଣ ଦେଖିପାରୁଛନ୍ତି, ତିଲେଶ୍ୱର ପଞ୍ଚାୟତ ଅଣ୍ଡର ରହିଛି ଏହା।